ନମସ୍କାର, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ବାସ୍ତୁ ବିଚାର ଟିମ୍ ଆଜି ପହଞ୍ଚିଛି ପିପିଲିରେ। ପିପିଲିର ଅଭିଜିତ ନାୟକ ଆମ କାର୍ଯ୍ୟକ୍ରମ ଦେଖନ୍ତି ଏବଂ ଆମକୁ ହ୍ୱାଟ୍ସଆପ୍ କରିଥିଲେ, ତାଙ୍କ ଘରେ ବାସ୍ତୁ ସମସ୍ୟା ରହିଛି। ଓଟିଭିର ଏହା ହିଁ ପ୍ରୟାସ, ଆମେ ସାରା ଓଡ଼ିଶା ବୁଲିବୁ ଯାହା କଥା ଦେଇଥିଲୁ ଆମେ, ଏବଂ ଘରେ ଘରେ ବାସ୍ତୁ ସମସ୍ୟାକୁ ସହଜ ସରଳ ଉପାୟରେ ସମାଧାନ କରିବୁ। ଏବଂ ସେହି ପରିପ୍ରେକ୍ଷୀରେ ଆଜି ଆମେ ପହଞ୍ଚିଛୁ ପିପିଲିର ଅଭିଜିତ ନାୟକଙ୍କ ପରିବାରରେ। ଚାଲନ୍ତୁ ଯିବା, ଦେଖିବା ତାଙ୍କ ଘରେ କ'ଣ ରହିଛି ବାସ୍ତୁ ସମସ୍ୟା। ଦର୍ଶକ ବନ୍ଧୁ, ପୂର୍ବରୁ କହିଥିଲି ଯେ ଆମେ ବାସ୍ତୁ ବିଚାର କାର୍ଯ୍ୟକ୍ରମରେ ଆମେ ଆଜି ଆସିଛେ ପିପିଲି ଅଭିଜିତ ନାୟକଙ୍କ ପରିବାରକୁ। ଏବେ ଆସିକରି ତାଙ୍କର ଘର ପାଖରେ ପହଞ୍ଚିଗଲେଣି। ଚାଲନ୍ତୁ ଯିବା ଏବଂ ତାଙ୍କ ଘରକୁ ବୈଜ୍ଞାନିକ ପଦ୍ଧତିରେ ସ୍କାନିଂ କରିବା, କ'ଣ ରହିଛି ସମସ୍ୟା ଦେଖିବା। ତେବେ ଆସନ୍ତୁ। ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ। ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଯେମିତି କହୁଥିଲି, ଆମେ ଅଭିଜିତ ବାବୁଙ୍କ ପରିବାରରେ ପହଞ୍ଚିଛୁ। କ'ଣ ତାଙ୍କର ସମସ୍ୟା ରହିଛି ଆସନ୍ତୁ ତାଙ୍କଠାରୁ ପଚାରିକିରି ଜାଣିବା। ଜୟ ଜଗନ୍ନାଥ। ଆଉଥରେ କ'ଣ ରହିଛି ସମସ୍ୟା?
ଜୟ ଜଗନ୍ନାଥ। ଘରେ ଆଜ୍ଞା ବହୁତ ଗୁଡ଼ିଏ ସମସ୍ୟା ରହୁଛି, ଯେହେତୁ କି ସମସ୍ତଙ୍କ ଦେହ ସବୁବେଳେ ପାଇଁ ଖରାପ ରହୁଛି।
ହଁ,
ମାନେ ଆଜି ମୋର ହେଲେ କାଲି ଆଉ କାହାର, ତା ପରଦିନ ଆଉ କାହାର, ଏମିତି ସବୁ।
କ'ଣ ଯେଉଁ ଦେହ ଖରାପ, କ'ଣ ଦେହ ଖରାପ ହେଉଛି?
ଏବେ ରିସେଣ୍ଟଲି କଥା କହୁଛି, ବାପାଙ୍କର ଆଣ୍ଠୁଗଣ୍ଠି ବାତ ଅଛି, ଶ୍ୱାସ ଅଛି, ଗ୍ୟାସ୍ ପ୍ରୋବ୍ଲେମ୍ ଥିଲା। ତ ରାତିରେ ଶୋଇଛନ୍ତି, ଏଇ ଖଟରୁ ତଳକୁ ପଡ଼ିଗଲେ ରାତି 1 ସାଢ଼େ 1 ହେବ।
ଆଜ୍ଞା। ହୁଁ
ତ ମେଡ଼ିକାଲ ନେଇକି ତା ପରଦିନ ଆମେ କିମ୍ସରେ ଆଡ଼ମିଟ୍ କଲୁ, ସେଠି 15 ଦିନ ରହିଲେ।
ହୁଁ
ତା ଭିତରେ ସେ ପୁଅର ଜ୍ୱର ଆରମ୍ଭ ହେଇଗଲା, ଝିଅର ଜ୍ୱର ଆରମ୍ଭ ହେଇଗଲା।
ହୁଁ ହୁଁ
ତାଙ୍କୁ ମେଡ଼ିକାଲ ନେଇକି ଆସୁ, ବାପା ବୋଉ ଆସିଛନ୍ତି। ତାପରେ ପୁଣି ମାଆଙ୍କର ଗୋଡ଼ ଖରାପ ହେଲା, ତାଙ୍କ ପରେ ପରେ ମୋର ପ୍ରୋବ୍ଲେମ୍ ଚାଲିଲା।
ହୁଁ ହୁଁ।
ଏମିତି ଗୋଟେ ପରେ ଗୋଟେ ଚାଲିଛି। ଏବେ 2 ଦିନ ତଳେ ପୁଅର ସେମିତି ମାନେ ମାସେ ହେଲା ଜ୍ୱର ଛାଡ଼ି ଯାଇଛି, ପୁଣି ତାର ଝାଡ଼ା ବାନ୍ତି ଜ୍ୱର 102ରୁ କମିଲାନି। ମାନେ ଏମିତି
ଆପଣ ଏଇ ଘର କେତେ ବର୍ଷ ହେଲା କଲେଣି?
2008-10ରୁ କମ୍ପ୍ଲିଟ୍ ହେଇଯାଇଛି ଏଇ ତଳ ଘର ଫାଷ୍ଟ।
ଫାଷ୍ଟ ଫ୍ଲୋରଟା, ଗ୍ରାଉଣ୍ଡ ଫ୍ଲୋରଟା, ତାପରେ ଉପର ଫ୍ଲୋର କେବେ ଆରମ୍ଭ କଲେ?
ଆଜ୍ଞା। ଓଭର ଏଇ 2 ବର୍ଷ, 2 ବର୍ଷ 2.5 ବର୍ଷ ଭିତରେ
2 ବର୍ଷ।
ଆପଣ 2 ବର୍ଷ ହେଲା ହିଁ ଆପଣଙ୍କର ସମସ୍ୟା ଆରମ୍ଭ ହେଇଛି। ପୂର୍ବରୁ ଯାହା ଥିଲା ସେଇଟା ବଢ଼ିଛି।
ତାଠୁ ବଢ଼ିଯାଇଛି ଏବେ।
ଦେଖନ୍ତୁ, ଆମେ ଯେଉଁ ଓଡ଼ିଆରେ କଥାରେ ଅଛି, ଘରେ ନ ପଶୁଣୁ ଚାଳ ବାଜିଲାଣି, ସବୁବେଳେ ରହିଛି କେବେ ବି ଘରର ଦକ୍ଷିଣ କିମ୍ବା ପଶ୍ଚିମ ବୃଦ୍ଧି କରିବେ ନାହିଁ। ଆପଣ ଯେତେବେଳେ ଘର କରିଥିଲେ ଠିକ୍ ଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ଆମେ ଯେତେବେଳେ ଘର ପଶିଲୁ ଦେଖିଲୁ ଆପଣଙ୍କର ଦକ୍ଷିଣ ବି ବୃଦ୍ଧି ହେଇଛି, ପଶ୍ଚିମ ବି ବୃଦ୍ଧି ହେଇଛି। ଦକ୍ଷିଣ ପଶ୍ଚିମ ବୃଦ୍ଧି ହେଲେ ମୃତ୍ୟୁ ସମ ପୀଡ଼ା ଭୋଗ କରିବା ପାଇଁ ପଡ଼ିଥାଏ। ଏବଂ ଘରେ ବି ଦେଖୁଛୁ ବହୁତ ଜିନିଷ ଗୁଡ଼ାକ ରଖିଛନ୍ତି, ଏକଦମ ଷ୍ଟକ୍ କରିକିରି ସବୁ ଜିନିଷ ରଖିଛନ୍ତି। ତେଣୁ ଯଦି ଦକ୍ଷିଣ ପଶ୍ଚିମ ବୃଦ୍ଧି ହେବ ସମସ୍ୟା ଆସିବ, ତାହା ତ ଜାଣିବା। ତାକୁ ଛାଡ଼ିକି ଆଉ କ'ଣ ସମସ୍ୟା ରହିଛି?
ତାପରେ ସବୁବେଳେ ସାରେ ଯେକୌଣସି ଏବେ ଆଜି ମାନେ ଇଲେକ୍ଟ୍ରିକାଲ ପ୍ରୋବ୍ଲେମ୍ ବେଳେବେଳେ ବାହାରୁଛି, ମାନେ ସବୁଦିନ ଆଜି ସରିଲା ମାନେ ଧର ଗୋଟେ ଜିନିଷ ଭଲ ହେଲା ତ ଆଉ ଗୋଟେ ଜିନିଷ ଖରାପ ହେଇଯିବ, ଆଉ ଗୋଟେ ଜିନିଷ।
ସବୁ ଜିନିଷରେ ସମସ୍ୟା।
ତାପରେ ଗାଡ଼ି ବି ସେମିତିଆ, ଯେ ଗାଡ଼ିଟା ଏବେ ଆଜ୍ଞା 20 ମାସେ ହେଲା ମୁଁ ବାହାରେ ରଖିଛି, ସେ ଗାଡ଼ି କିଛି ପ୍ରୋବ୍ଲେମ୍ ଦେଉନି।
ସବୁ ଜିନିଷ ହିଁ ଖରାପ ହେଉଛି।
ଘରେ ସେ ରହିଥିଲା ଯେବେଠୁ ଗାଡ଼ି, ମାନେ ମୋର ଆଉ ଗୋଟେ ବଡ଼ ଗାଡ଼ିଟା ଅଛି, ସେ ବାହାରେ ମୁଁ ରଖିଛି, ମାନେ ଘରକୁ ଆଣୁନି, ସେ କିଛି ପ୍ରୋବ୍ଲେମ୍ ନାହିଁ। ବାହାରେ ସେ ଅଛି, ଆରାମସେ ଅଛି, ଘରକୁ ଆସିଲା ମାନେ ତାର ପ୍ରୋବ୍ଲେମ୍ ବାହାରି ପଡ଼ିବ।
ଆପଣ ଏଇ ଯେଉଁ ଭୂମିରେ ଘର କଲେ, ଏ ଭୂମିଟି କ'ଣ ଆପଣଙ୍କର ଆଗରୁ ଥିଲା ନା ଏଇଠି ଚାଳ ଘର ଥିଲା, କୋଠା ଘର କଲେ, ନା ଆଉ କେଉଁଠି ରହୁଥିଲେ କଲେ ଏଇଟା?
ନା, ଏଇଟା ଖାଲି ଜାଗାଟା ଥିଲା, ଢିଅଟା ଥିଲା। ଆଉ ଯୋଉ ସାଇଡ଼୍ ଘର ତ ତାଙ୍କର 9 ଡିସମିଲ୍ ଥିଲା, ସିଏ 5 ରଖିଲେ ଆଉ 4 ଡିସମିଲ୍ କିଣିଛୁ।
ଆପଣ କିଣିଛନ୍ତି ଏ ଭୂମି? ଏ ଭୂମି ବିଷୟରେ କିଛି ଆଗରୁ ଜାଣିଥିଲେ? ଏ ଭୂମି ଭୂମି ପରୀକ୍ଷା କରେଇଥିଲେ?
ଆମେ ଆଗରୁ ଜାଣିନଥିଲୁ।
ନା।
କହୁଛନ୍ତି ଦେବତା ମାନେ ଏଇଠି କେତେ ଲୋକ ଘର ଯେତେବେଳେ ଘର ପିଲର ଫିଲର ଖୋଳିଲେ କେତେବେଳେ ଠାକୁର ବି ବାହାରି ପାରୁଛନ୍ତି, କେତେବେଳେ କୂଅ ବାହାରୁଛି।
ହଁ ହଁ
କେଉଁ ଜାଗାରେ ସେ ଲାଷ୍ଟ ଆଡ଼େ କୂଅ ଅଛି, ସେଠୁ ବରାହ ମୂର୍ତ୍ତି ବାହାରିଥିଲା, ଆଉ 2 ଜଣ କରିଥିଲେ।
ହଁ,
ଏଇ ଟାଇପ୍ର କିଏ କୋଉଟା କହୁଛନ୍ତି, ଏଇଟା ଜଙ୍ଗଲ ମଶାଣୀ କି ଗୋଟେ ରାଜା କୋଉ କାହାର ଗୋଟେ ଏମିତି ଆଗରୁ
ସମସ୍ୟା ଅଛି ବୋଲି ଭାବୁଛନ୍ତି।
ଆଜ୍ଞା,
ଭାବୁଛୁ ଆମେ।
ମାନେ ମଶାଣୀ ହେଇପାରେ, ଦେବଭୂମି ଭୂମି ହେଇପାରେ, କିଛି ବି
ଦେବ ବାସ୍ ବାସ୍
ହେଇପାରେ,
ହେଇପାରେ, ଆପଣଙ୍କୁ ବି ଲାଗୁଛି।
ହେଇପାରେ।
ଲାଗୁଛି।
ରାତିରେ ଶୋଇଲା ବେଳେ କିଛି ଅସୁବିଧା ହୁଏନି? କିଛି ଅନୁଭବ କରନ୍ତିନି?
ବାପାଙ୍କର ତାଙ୍କ ବାପାଙ୍କର ହିଁ ବେଶୀ ହୁଏ।
କ'ଣ ସମସ୍ୟା ହୁଏ?
ସେ ଖାଲି ବିଳି ବିଳି ହେବେ, ସପନ ଦେଖିବେ, ଖାଲି ଆଡ଼ୁ ଡାକିବେ ସାଡ଼ୁ ଡାକିବେ, ତଳେ ପଡ଼ିଯିବେ। 2-3 ଥର ବି ତଳେ ପଡ଼ିଗଲେଣି ପ୍ରାୟ।
ଆପଣଙ୍କର କିଛି ସମସ୍ୟା ହୁଏନି?
ମୋର ଖାଲି ହୁଏ, ଖାଲି ବେଶୀ ମୋର ପ୍ରୋବ୍ଲେମ୍, ମୋର ତ ସବୁ ପ୍ରକାର ପ୍ରୋବ୍ଲେମ୍ ଏଠି ହେଇଛି।
କ'ଣ ସବୁ ହେଇଛି?
ସବୁ ମୋର ଏମିତି ମାନେ ଅପରେସନ୍ ଗୁଡ଼ାକ ପ୍ରାୟ ପ୍ରାୟ ହେଇଯାଇଛି।
ଏଇଠି ଅପରେସନ ସବୁ ହେଇଛି?
ଏଠି ନହେଲେ ମଧ୍ୟ ଆଉ ଗୋଟେ ଆଗରୁ ଭଡ଼ା ଥିଲୁ, ହେଇଥିଲି ତା।
ନାଇଁ, ଏଇଠି କ'ଣ କ'ଣ ହେଇଛି?
ଏଇଠି ସବୁ ହେଇଛି, ଗୋଟେ ହାଇ ବିପି ହେଇଛି।
ବିପି ହେଇଛି, ହଁ।
ବିପି ହେଇଛି, ଜଏଣ୍ଟ ପେନ୍ ବାହାରୁଛି।
ହଁ, ଆଉ କ'ଣ ପ୍ରୋବ୍ଲେମ?
ମୁଣ୍ଡ ମାଇଗ୍ରେନ୍ ବାହାରୁ, ମୁଣ୍ଡର ପ୍ରୋବ୍ଲେମ୍ ବହୁତ ବାହାରୁଛି।
ମୁଣ୍ଡ ସମସ୍ୟା ଦେଖାଯାଉଛି।
ମୁଣ୍ଡ, ଆଣ୍ଠୁ, ପେଟ, କାନ, ଆଖି ସବୁ ପ୍ରୋବ୍ଲେମ୍।
ଆପଣ କିଛି ଦୁଃସ୍ୱପ୍ନ ଦେଖନ୍ତି ଘରେ?
ହଁ, ଟିକେ ଦେଖେ।
ଆପଣ?
ଏତେ ମୁଁ ଦେଖେନି କିନ୍ତୁ।
ଏତେ ସିଏ ପିଲା ଜାଣି ଯଦି ନ
ଜାଣିପାରନ୍ତିନି।
ନା।
ତେବେ ମଶାଣୀ ଭୂମି, ଦେବଭୂମି, ଉଇହୁଙ୍କାଯୁକ୍ତ ଭୂମି
ହଁ, ଉଇ କିନ୍ତୁ ପ୍ରବଳ ଏଇଠି ଅଛନ୍ତି।
କୁ ଗୃହ ପାଇଁ ନିଷେଧ କରାଯାଇଛି। ଦର୍ଶକ ବନ୍ଧୁ, ଆପଣ ଆମ କାର୍ଯ୍ୟକ୍ରମ ଦେଖନ୍ତୁ। କାର୍ଯ୍ୟକ୍ରମ ମାଧ୍ୟମରେ ଆପଣଙ୍କର ସମସ୍ୟାକୁ ବି ଆପଣ ଜାଣିପାରିବେ, ସମାଧାନ କରିପାରିବେ। ଯେମିତି ଆମେ କଥା ହେଉଛେ ଉଇ ହୁଙ୍କାଯୁକ୍ତ ଭୂମି, ମଶାଣୀ ଭୂମି, ଦେବଭୂମି, ଗନ୍ଧଯୁକ୍ତ ଭୂମି ଗୃହ ପାଇଁ ଶୁଭଙ୍କର ନୁହେଁ। ଯଦି ସେଇ ସ୍ଥାନରେ ଘର କରାଯାଏ ତେବେ ଆସିଥାଏ ଦୁଃଖ, କଷ୍ଟ, ମାନସିକ ଯନ୍ତ୍ରଣା, ସ୍ୱାସ୍ଥ୍ୟ ସମସ୍ୟା, ଯାହା ଅଭିଜିତ ବାବୁଙ୍କର ବାପା ମା ପୁରା ପରିବାର ସମସ୍ତେ ଭୋଗ କରୁଛନ୍ତି। ପ୍ରତି ମାସରେ କିଏ ନା କିଏ 10 ଦିନ 8 ଦିନ ମେଡ଼ିକାଲରେ ରହୁଛନ୍ତି। ଏବଂ ଆଉ ଗୋଟେ କଥା ସେ କହିଲେ ଯେ ଗାଡ଼ି ବାହାରେ ରହିଲେ ଠିକ୍ଠାକ୍ ରହୁଛି, ଏଇ ଜାଗାକୁ ଯଦି ଆସୁଛି ତେବେ ଗାଡ଼ି ନିଜ ଛାଏଁ ଛାଏଁ ତାର ଖରାପ ହେଇଯାଉଛି, ଠିକ୍ ରହୁନାହିଁ ଏବଂ ସମସ୍ୟା ଦେଖାଦେଉଛି। ଘରଟିଏ କଲାବେଳେ ଆମେ ଯଦି ଏସବୁ ପ୍ରତି ଧ୍ୟାନ ଦେବା, ଏହା ହେଉଛି ବିଶ୍ୱାସର କଥା, ଭାବନାର କଥା। ବାସ୍ତୁଶାସ୍ତ୍ର ନୀତି ନିୟମ ଯିଏ ଗ୍ରହଣ କରିଛି ସେ ଖୁସିରେ ଅଛି, ଯିଏ ଗ୍ରହଣ କରିନି ସେ ଦୁଃଖରେ ଅଛି। ତାର କାରଣ ହେଉଛି ଘରଟିଏ କଲାବେଳେ ଭୂମି ଶୋଧନ ନିହାତି ଦରକାର ଏବଂ ଭୂମି ଶୋଧନ କରିବା ପରେ ବାସ୍ତୁ ଭିତ୍ତିଭୂମିକି ଠିକ୍ ଭାବରେ ପର୍ଯ୍ୟବେକ୍ଷଣ କରିକି ଉପଯୁକ୍ତ ପ୍ରଣାଳୀରେ ଘର କରିବା ଉଚିତ। ଏବଂ ଯଦି ଆପଣ କିଣା ଜମିଟିଏ ପାଇଛନ୍ତି ବା କିଣିଛନ୍ତି ଜମିଟିଏ, ସେଥିରେ ଘର କରିବା ପାଇଁ ଚାହୁଁଛନ୍ତି, ତାହେଲେ ଭୂମି ମଧ୍ୟ ପରୀକ୍ଷା କରାଇବା ବୈଜ୍ଞାନିକ ପଦ୍ଧତିରେ ନିଶ୍ଚୟ ଦରକାର। ପୂର୍ବ କାଳରେ ଯେହେତୁ କିଛି ସୁବିଧା ନଥିଲା, ଭୂମିକୁ ଚାଖିକିରି କହୁଥିଲେ କେମିତିକା ଭୂମି, ଚନ୍ଦନ ଭଳି ବାସ୍ନା ହେଉଛି ତ ତାହା ବ୍ରାହ୍ମଣ ଜାତିର ଜମି, ଅର୍ଥାତ୍ ବ୍ରାହ୍ମଣ ଜାତିର ଅର୍ଥାତ୍ ଉଚ୍ଚ ଜାତି ବୋଲି ସେଠି ମାନେ ଉଚ୍ଚ ମାନର ଭୂମି ବୋଲି ଗ୍ରହଣ କରାଯାଏ। କ୍ଷତ୍ରିୟ ମାନେ ଉଚ୍ଚ ମାନର ଗ୍ରହଣ କରାଯାଏ। ମାନକୁ ନେଇକି ସେଠି ଜାତି କଥାକୁ, ବର୍ଣ୍ଣ କଥାକୁ ବ୍ୟବହାର କରାହେଇଛି। ଅର୍ଥାତ୍ ଉଚ୍ଚ ବର୍ଣ୍ଣର ମାଟି, ଅର୍ଥାତ୍ ଏହା ଗୃହ ପାଇଁ ଅତ୍ୟନ୍ତ ଶୁଭ। ବୈଶ୍ୟ ହେଲେ ବ୍ୟବସାୟୀଙ୍କ ପାଇଁ ଅତ୍ୟନ୍ତ ଶୁଭ, କ୍ଷତ୍ରିୟ ହେଲେ ଅତ୍ୟନ୍ତ ଶୁଭ, କିନ୍ତୁ ଭୂମିଟି ଅତି ନିକୃଷ୍ଟ ହେଲେ ତାକୁ ଶୂଦ୍ର ବୋଲି କୁହାଯାଇଥାଏ। ତେବେ ଚାଲନ୍ତୁ, ଯାହା ତ ସମସ୍ୟା ରହିଛି, ଆମେ ବୈଜ୍ଞାନିକ ପଦ୍ଧତିରେ ଘରକୁ ଏନର୍ଜି ସ୍କାନିଂ କରିବା, ଦେଖିବା କ'ଣ ରହିଛି ସମସ୍ୟା ଏବଂ ବୈଜ୍ଞାନିକ ପଦ୍ଧତିରେ ତାର ସରଳ ସମାଧାନ ଦେବା। ଚାଲନ୍ତୁ ଚାଲନ୍ତୁ, ପ୍ରଥମେ ଠାକୁର ଘର ସ୍କାନିଂ କରିବା, ଦେଖିବା କ'ଣ ଏନର୍ଜି ରହିଛି।
ଆସନ୍ତୁ।
ଆପଣ ଠାକୁର ଘର ଏମିତି କରିଛନ୍ତି, ଐଶାନ୍ୟ କୋଣକୁ ଏତେ ହେଭି କରିଦେଇଛନ୍ତି, ଉଚ୍ଚ ରକ୍ତଚାପ ବୁଦ୍ଧିହୀନ ହେଲା ଭଳିଆ କାର୍ଯ୍ୟ ହେବ। ତଥାପି ସ୍କାନିଂ କରିବା, ଦେଖିବା। Very bad. ଠାକୁର ଘରର ଏନର୍ଜି ଯଦି ଏତେ ଖରାପ ରହିବ, -12, ଭେରି ବ୍ୟାଡ୍, ଯାହା ଆଦୌ ଶୁଭଙ୍କର ନୁହେଁ।
12%।
ଆପଣ ଠାକୁର ଘର ପିଣ୍ଡି କରିଦେଇଛନ୍ତି, ଠାକୁର ଘରେ ଏପଟେ ଆପଣ ଆଟୁ ଟାଇପ୍ର ଗୋଟେ କରିଛନ୍ତି, ଯାହା କେବେ ହେଲେ ଏଇଟା କରିବା କଥା ନୁହେଁ। ଯେଉଁଟା ଦେଖନ୍ତୁ, ପଇସା ଥିବ କିନ୍ତୁ ଲୋକ ଯଦି ଏତେ ଦୁଃଖ କଷ୍ଟ ଯନ୍ତ୍ରଣା ଭୋଗ କରିବ, ସେ ପଇସାର ମୂଲ୍ୟ କ'ଣ ଅଛି? ଲୋକ ଯଦି ସୁଖ ଶାନ୍ତିରେ ରହିଲା, ଅଳ୍ପ କିଛି ପଇସା ଅଛି, ତାହେଲେ ସେ ସୁଖୀ ରହିବ। କିନ୍ତୁ ଏଇ ଯେଉଁ ପିଣ୍ଡି ସବୁ କରିଛନ୍ତି, ଏଇଟା କେବେ ହେଲେ କରିବା କଥା ନୁହେଁ। ଉଚ୍ଚ ରକ୍ତଚାପ, ସ୍ପାଇନାଲ କର୍ଡ଼ ବା ମେରୁଦଣ୍ଡ ଜନିତ ସମସ୍ୟା ଏସବୁ ଦେଖାଦେବ, ଯାହା ଆପଣଙ୍କ ପରିବାରରେ ଦେଖାଦେଉଛି। ଆଣ୍ଠୁ ଗଣ୍ଠି ଏସବୁ ସମସ୍ୟା ଦେଖାଦେବ। ତାକୁ ଏଇ ଠାକୁର ଘରକୁ ପୁରା ସଫାସୁତୁରା ରଖନ୍ତୁ ଏବଂ ଏଇ ଯେଉଁ ପିଣ୍ଡି କରିଛନ୍ତି, ପିଣ୍ଡି ପରିବର୍ତ୍ତେ କାଠ ବିମାନେ ଠାକୁର ରଖନ୍ତୁ ଏବଂ ଆର ଆମେ ୟୁନିଭର୍ସାଲ ଏନର୍ଜି ବାଲାନ୍ସିଂ କରିଦେଲେ ଇଏ ଠିକ୍ ହେଇଯିବ, କୌଣସି ସମସ୍ୟା ଆଉ ଆପଣଙ୍କୁ ଭୋଗ କରିବା ପାଇଁ ପଡ଼ିବ ନାହିଁ। ଏଇ ଯେଉଁ ଠାକୁର ଘର ଆଗରେ ବି ଯେଉଁ ଗ୍ୟାସ୍, ଏଠି ଐଶାନ୍ୟ କୋଣରେ କେବେ ଗ୍ୟାସ୍ ରଖିବା କଥା ନୁହେଁ, ଯାହା ମାନସିକ ଉତ୍ତେଜନା ଆଣିବ। ଚାଲନ୍ତୁ ଆପଣଙ୍କର ଅନ୍ୟ ସ୍ଥାନ ଦେଖିଦେବା, ରୋଷେଇ ଘର ଦେଖିବା। ଏବେ ଆମେ ସ୍କାନିଂ କରିନେବା ରୋଷେଇ ଘରକୁ। ରୋଷେଇ ଘର ଟିକେ ଛୋଟ ଥିଲେ ବି ତଥାପି ଠିକ୍ଠାକ୍ ରହିଥିଲେ ଲାଗୁଛି, କିନ୍ତୁ ତଥାପି ଆମେ ସ୍କାନ୍ କରିବା, କ'ଣ ଏନର୍ଜି ରହିଛି ଦେଖିନେବା। ରୋଷେଇ ଘରେ ଏଇ ଯେଉଁ ସବୁ ଜିନିଷ ରଖିଛନ୍ତି ଯାହା ଶୁଭଙ୍କର ନୁହେଁ। ରୋଷେଇ ଘର ଖାଇବା ପଦାର୍ଥ ପ୍ରସ୍ତୁତ କରାଯାଏ, ଆଉ ସେଠି ଯଦି ଆଡ଼ୁ ସାଡ଼ୁ ଜିନିଷ ରଖିବା ତେବେ ସ୍ୱାସ୍ଥ୍ୟ ସମସ୍ୟା ଆଣିବ। ଦେଖନ୍ତୁ, ଆମେ ଯଦି ଏନର୍ଜି ଦେଖିବା, ଭେରି ବ୍ୟାଡ଼ 8, 8 ହେଉଛି ଏନର୍ଜି, ଯାହା ରୋଷେଇ ଘରର ଏନର୍ଜି ମଧ୍ୟ ଶୁଭଙ୍କର ନୁହେଁ। ରୋଷେଇ ଘରେ ସବୁ ଯେଉଁ ଜିନିଷପତ୍ର, ଯେମିତି ଆସବାବପତ୍ର ରହିଛି, ଟିକେ ସଜଡ଼ା ହେଇକି ରହିବାଟା ଶୁଭଙ୍କର। ଏବଂ ରୋଷେଇ ଘରର କଲର୍ ପିଙ୍କ ଥାଇ ମଧ୍ୟ ଏନର୍ଜି ଠିକ୍ ନାହିଁ, ତାର ଅର୍ଥ ହେଉଛି ଭୂମିଗତ ସମସ୍ୟା। ଯଦି ରୋଷେଇ ଘର ଏନର୍ଜି 8 ରୁହେ ତେବେ ଭୂମିରେ ସମସ୍ୟା ଅଛି ବୋଲି ଆମେ ଜାଣିବା। ରୋଷେଇ ଘରର ଏନର୍ଜିକୁ ଠିକ୍ କରିବା ପାଇଁକି ରୋଷେଇ ଘରର ଅଗ୍ନିକୋଣରେ 500 ଗ୍ରାମ ଘିଅ, 500 ଗ୍ରାମ ମହୁ ଏବଂ 500 ଗ୍ରାମ ଗୁଡ଼ ତିନିଟି କାଚ ଡବାରେ ଅଗ୍ନିକୋଣରେ ରଖିଦେବେ ଏବଂ ଏକ ସ୍ୱସ୍ତିକ ଅଙ୍କନ କରିଦିଅନ୍ତୁ ରୋଷେଇ ଘରେ ପୂର୍ବ ଭାଗରେ। ତେବେ ଚାଲନ୍ତୁ ଏବେ ଦେଖିନେବା ଆପଣଙ୍କର ବେଡ଼ରୁମ୍ରେ କ'ଣ ରହିଛି ଏନର୍ଜି। ଦକ୍ଷିଣକୁ ମୁଣ୍ଡ କରିକି ଶୋଉଛନ୍ତି, କିନ୍ତୁ ଏଠି ତାଜା ରହିଯାଇଛି, ଘଣ୍ଟା ଆପଣ ଉତ୍ତର ଦିଗରେ ଲଗେଇକିରି ରଖିଛନ୍ତି। ତଥାପି ଆମେ ସ୍କାନ୍ କରିବା, ଦେଖିବା କ'ଣ ରହିଛି ଘରର ଏନର୍ଜି। ଶୁଭଙ୍କର ନୁହେଁ। ଯେଉଁ ରୋଷେଇ ଘର, ଯେଉଁ ଆପଣଙ୍କର ରହିଛି ଶୋଇବା ଘର, ତା ଉପରେ ଅନେକ ଗୁଡ଼ିଏ ଜିନିଷ ରଖିଛନ୍ତି, ତାକୁ ସିଷ୍ଟମେଟିକ୍ ରଖିବା କଥା, କବର୍ଡ଼ କରିକି ରଖିବା କଥା। ଏତେ ସବୁ ଜିନିଷ ରଖିଲେ ଯଦି କବାଟ ଝରକା ବନ୍ଦ କରିଦେବା ତେବେ ଅକ୍ସିଜେନ୍ ପ୍ରୋବ୍ଲେମ୍ ହେବ, ସ୍ୱାସ୍ଥ୍ୟ ସମସ୍ୟା ଆସିବ। ଶୋଇବା ଘରେ କିଛି ଆଡ଼ୁ ସାଡ଼ୁ ଜିନିଷ ରଖନ୍ତୁନି, ପୁରା ଫାଙ୍କା ରଖନ୍ତୁ, ଯେମିତି ଶୋଇବା ଘରେ ଅକ୍ସିଜେନ୍ ଭରି ହେଇକିରି ରହିବ। ଦର୍ଶକ ବନ୍ଧୁ, ଶୋଇବା ଘରର ଖଟ କେବେ ବି କାନ୍ଥକୁ ଲଗେଇବେ ନାହିଁ, ଦୁଃଖ କଷ୍ଟ ଯନ୍ତ୍ରଣାରୁ କେହି ରକ୍ଷା କରିପାରିବେ ନାହିଁ। ଖଟ ଯଦି କାନ୍ଥରେ ଲାଗିଲା ତେବେ ମ୍ୟାଗ୍ନେଟିକ୍ ଫିଲ୍ଡର କୁପ୍ରଭାବ ଖଟ ଉପରେ ଶୋଉଥିବା ସଦସ୍ୟମାନଙ୍କ ଉପରେ ପକାଇଥାଏ, ଯାହା ମାନସିକ ଅଶାନ୍ତି ଦେଇଥାଏ ଏବଂ ସ୍ୱାସ୍ଥ୍ୟ ସମସ୍ୟା ମଧ୍ୟ ଆଣିଥାଏ। ଯଦି ଆପଣ ଖଟ କାନ୍ଥକୁ ଲଗେଇ ପକେଇଛନ୍ତି ତେବେ ତୁରନ୍ତ କାଢ଼ି ଦିଅନ୍ତୁ। ଚାଲନ୍ତୁ ଯିବା ଆପଣଙ୍କର ଅନ୍ୟ ବେଡ଼ରୁମ୍ ଦେଖିନେବା।